ଆଜିନୁ 13 ବରଷ ଆଗରୁ 2 ମେ 2011 କେ ଗୋଟେ ଘାତକ ଆଟାକ୍ଟେ ହେଇଥିଲା ଗୋଟେ ଘାତକ ଟେରୋରିଷ୍ଟ ଉପରେ, ଓସାମା ବିନ ଲାଦେନ ଉପରେ, ଯେନ୍ଟାକି ଆମେରିକାନ୍ସ ମାନେ କରିଥିଲେ। ତାର ଘରକେ ଏକା ପଶିକରି ତାକେ ମାରିଥିଲେ।
ଗାଇସ୍, ଟପିକ୍ ଦେଖିକରି ତ ଜାନି ଏକା ଯାଇଥିବ, ଥମ୍ବନେଲ୍ ଦେଖି ଟପିକ୍ କେନ୍ ଉପରେ ଅଛି ଆର୍ କେନ୍ ବିଷୟରେ ଆଜି ଭିଡ଼ିଓ ବନବା। ଆଜି ବ୍ଲଗ ଫ୍ଲଗ ନାଇଁ ବନେ। ତ କାଁ ହେଲା ଯେ ଆମେରିକାନ୍ସ ମାନେ ଏତ୍କି ଉତାବଲା ଥିଲେ ସେ ଓସାମା ବିନ ଲାଦେନ କେ ମାରବାର୍ ଲାଗି? ୱାଣ୍ଟେଡ୍ ଟେ ବୋଲିକରି ତ ସବେ ଜିନିଷ, କେନ୍ତା କରି ମାରଲେ, କେନ୍ତା ପ୍ଲାନିଂ କଲେ ଆର୍ କାଁ ହେଲା ପହଲା ମାରଲେ, ସେଥିର ଲାଗି ନି, ସେଥିର ପହଲା କ୍ଲିପଟେ ଦେଖ 3D ଆନିମେସନରେ।
ତିନିଟା ଖତରନାକ ଆଟାକ୍ କରିଥିଲା ଓସାମା ବିନ ଲାଦେନ। 1993 ନେ ୱାର୍ଲଡ ଟ୍ରେଡ୍ ସେଣ୍ଟର ନେ ଆଟାକ୍ କରିଥିଲା, 1998 ନେ US ଏମ୍ବାସିସ୍ ଉପରେ ଆଟାକ୍ କରିଥିଲା, ଆଉ 2001 କେ 9/11 ଆଟାକ୍। ୱାର୍ଲଡ ଟ୍ରେଡ୍ ସେଣ୍ଟର ନେ ଛଅଟା ଜୀବନ ଯାଇଥିଲା, ହଜାର ହଜାର ଲୋକ ଇଞ୍ଜୁର୍ଡ ହେଇଥିଲେ। ଆର୍ ସେକେଣ୍ଡ ଆଟାକ୍ US embassy ନେ 224 ଲୋକ ଡେଥ୍ ଆର୍ 2500 ଇଞ୍ଜୁର୍ଡ। ଆର୍ 9/11 ଆଟାକ୍ ନେ ହଜାର ହଜାର ଲୋକର ଜୀବନ ଯାଇଥିଲା ଆର୍ ହଜାର ହଜାର ଲୋକ ଇଞ୍ଜୁର୍ଡ।
ଆମେରିକା କେ ତ ଏତ୍କି ସାରା ନୁକସାନ ପହଞ୍ଚେଇ ସାରିଥିଲା ନ, ଯେନ୍ଟା କି ଆମେରିକା ନ ନିକେ ରେଡ୍ ଲିଷ୍ଟ ନେ ପୁରା ଥିଲା, ତାଙ୍କର ସବକନୁ ବଡ଼ ଦୁଶ୍ମନ ଥିଲା। କାହେଲେ କି ଆମେରିକା କେ ସେ ପୁରା ଧ୍ୱଂସ କରିଦେଇଥିଲା। ଫିର ବି ଏତ୍କି ହେଲା ପରେ ବି ଅଲ କାଇଦା ବାଗିର ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ ଟେ ବନେଇଥିଲା। ସେ ସଦାବେଲେ କି ଟେରୋରିଷ୍ଟ ମନକେ ସଦାବେଲେ ନିକେ ରେଡି କରା ହୁଏ ସବୁ ମିଶନ ଲାଗି। ଆଉ ସବକନୁ ଜହ ବ୍ୟାଣ୍ଡ ବଜନ ବେଲେ ଆମେରିକାର ଏକା। ତିନ୍ ତିନ୍ ତ ଏନ୍ତା ଖତରନାକ ଆଟାକ୍ କଲେ, ଯେନ୍ ଦେଖଲ ତମେ ମାନେ। ତ ଏବେ କା ଆମେ ମାନେ ଜାନମା କି କେନ୍ତା ଗୋଟେ ମିଶନ ବାଲା ନେ ଆମେରିକାନ୍ସ ମାନେ ଆର୍ ତାର ଘରକେ ଯାଇକରି ତାକେ ମାରଲେ। ତ ହେଟା ଦେଖବାର୍ ଲାଗି 3D animation ବହୁତ ବଢିଆ ଲାଗବା। ତାର ନୁ ଆଗରୁ ସେ କେନେ ରହୁଥିଲା, କେନ୍ତା କରି ରହୁଥିଲା, ଆର୍ କେତେ ସେଫଲି ସେ ରହୁଥିଲା, ତାର ମ୍ୟାପ୍ ଆର୍ ଲୋକେସନ ମାନେ ତମେ ଟିକେ ଜାନିଯାଅ, ତାରପରେ ଇଜି ହେଇଯିବା ଭିଡିଓ।
ଇ ଯେନ୍ ଟ୍ରାଇଙ୍ଗୁଲାର ସେପ୍ ପ୍ରପର୍ଟି ତମେ ମାନେ ଯେନ୍ ଦେଖୁଛ, ଏଇଟା ପାକିସ୍ତାନର ଏବଟାବାଦ ବୋଲିକରି ଗାଁ ଗୁଟେ ନେ ଏଇଟା ଇ ଜିନିଷ ଥିଲା। ଆର୍ ଓସାମା ବିନ ଲାଦେନ ଇ ଭିତରେ ଏକା ରହୁଥିଲା। ଦେଖ କେତେ ଆଇସୋଲେଟେଡ୍ ଜାଗା ଆର୍ ଆଖେ ପାଖେ କିଛି ବି ନେଇନ, ଏତିକି ଖାଲି ଖାଲି ଏରିଆ। ଇ ଭିତରେ ରହୁଥିଲା ଓସାମା। ଆର୍ ଇଟାକେ ଏଣ୍ଟ୍ରି ଇନୁ ହଉଥିଲା। ଇଟା ଗୋଟେ ଏନ୍ତା ଖାଲି ଜାଗା ଥିଲା, ଯେନେ ଖାଲି କୁଡ଼ା କଚଡ଼ା ଜଲଉଥିଲେ। ଆର୍ ଇଟା ହଉଛି ଏଣ୍ଟ୍ରି ପଏଣ୍ଟ ଥିଲା। ତାରପରେ ଆଉ ପରେ ଆଉ ଗୋଟେ ଗେଟ୍ ଥିଲା। ଏଇଟା ଗୋଟେ ଖାଲି ଏରିଆ ଥିଲା। ତାରପରେ ଏଇଟା ଗୋଟେ ଗେଷ୍ଟ ରୁମ୍ଟେ ଥିଲା। ତାର ଜଷ୍ଟ ଆଗକେ ଟିକେ ଇନେ ରହୁଥିଲା ଓସାମା ବିନ ଲାଦେନ। ତ ଆମେରିକାନ୍ସ ମାନକେ ଇ ଗେଟ୍ ପାର କରିକି ଏଣ୍ଟ୍ରି ହେବାର ପଡ଼ବାର। ଆର୍ ଇଠାନେ ଦେଖ, ଆଉ ଗୋଟେ ଗେଟ୍ ଥିଲା, ଯେନ୍ଟାକି ସଦାବେଲେ ବନ୍ଦ ଥିଲା। ଆର୍ ଇଥିର ସବୁ ବାଉଣ୍ଡ୍ରି ୱାଲ୍ ମାନେ ବହୁତ ବଡ଼ ବଡ଼ ଥିଲା। ସେଥିରେ ଗୋଟେ ଡାଉଟଟେ କ୍ରିଏଟ୍ ହଉଥିଲା, କାଁ ହେଲେ କି ଏଡ଼କି ବଡ଼ ବଡ଼ ବାଉଣ୍ଡ୍ରି ଦେବା। ଆଉ ଏଇଟା ଗୋଟେ ଖାଲି ଜାଗା ଥିଲା, ଯେନେ କି ମାନେ ଭେଜିଟେବଲ୍ସ ଜଗଉଥିଲେ। ଆର୍ ଏଇଟା ଗୋଟେ ଖାଲି ଜାଗା ଥିଲା, ଯେନ୍ଟାକି ଏନ୍ତା ଖାଲି ଏକା ପଡ଼ିଥିଲା। ଆର୍ ଇ ଗେଷ୍ଟ ରୁମ୍ ପହଲା ପାର କରିକିରି ଇ ଭିତରକେ ଯାଇକିରି ତାରପରେ ଯାଇକିନେ ତିନ୍ ଫ୍ଲୋର୍ ଚଢ଼ିକିରି ତାର ଉପରେ ଯାଇକି ରହୁଥିଲା ଓସାମା। ଏଇଟା ହଉଛେ ଆମର ଇଣ୍ଡିଆ, ତାର ତରାତି ହଉଛେ ପାକିସ୍ତାନ, ତାର ତରାତି ଅଛେ ଆଫଗାନିସ୍ତାନ। ଆର୍ ପାକିସ୍ତାନର ଏବଟାବାଦର ଇ ଜାଗାନେ ରହୁଥିଲା ଓସାମା ବିନ ଲାଦେନ। ଆଉ ଆକ୍ଚୁଆଲି ଆମେରିକାନ ମାନଙ୍କର ବେସ୍ ଥିଲା ଆଫଗାନିସ୍ତାନ ଭିତରେ ଜଲାଲାବାଦ ନେ। ତ ଇନୁ ଇମକେ
ତ ଇ ମିଶନ ନେ ଜଲାଲାବାଦ ନୁ ଫ୍ଲାଏ କରିକିରି ଯାଇକିରି ଆମେରିକାନ୍ସ ମାନେ ଏବଟାବାଦ ନେ ଓସାମା ବିନ ଲାଦେନ କେ ମାରିକିରି ଫେର କେ ଜଲାଲାବାଦ ତକ ଆଇବାର ସେଫଲି ଥିଲା। ଆଉ ଇ ମିଶନ ନାଁ ଦେଇଥିଲେ ନେପଟ୍ୟୁନ୍ ସ୍ପିୟର।
ଓସାମାର ବ୍ୟାଣ୍ଡ ବଜାବାର ଲାଗି ଆମେରିକାନ୍ସ ମାନେ ରେଡ଼ି। ଆଉ ଏଇଟା ଦୁଇଟା ଚିନୁକ୍ ହେଲିକପ୍ଟର, ଆଉ ଏଇଟା ଦୁଇଟା ହଉଛି ବ୍ଲାକ୍ ହକ୍ସ। ପ୍ଲାନ୍ ଏଇଟା ଅଛି କି ଇ ବ୍ଲାକ୍ ହକ୍ସ ଦୁଇଟା ତ ଯିବେ ମିଶନ ନେ, ଆଉ ବାକି ଯେନ୍ ହେ ଚିନୁକ୍ ଦୁଇଟା ଅଛନ୍, ସେମାନେ ରେଷ୍ଟ ନେ ଥିବେ ବ୍ୟାକଅପ୍ର ଲାଗି। ଆର୍ ଇମାନେ ପାକିସ୍ତାନର ଏୟାର ଉପରୁ ଯାଉଛନ୍, ଲେକିନ୍ ପାକିସ୍ତାନ ବାଲେ କିଛି ଖବର ନି, ତାଙ୍କର ରେଡାର ଥି କେନ୍ତା ଧରା ନି ପଡ଼ବା, ସେଥିର୍ ଭିତରେ ବି ଗୋଟେ ସାଇନ୍ସ ଅଛି।
ଇ ହେଲିକପ୍ଟର କେ ଏନ୍ତା ହିସାବେ ଡିଜାଇନ କରିଥିଲେ କି ଜଣ ସାଉଣ୍ଡ ବି ପ୍ରଡ୍ୟୁସ ନେଇ ହଉ ଆର୍ ହେଭି ଫେବ୍ରିକ କୋଟିଂ ର ୟୁଜ ହେଇଥିଲା। ହେଥିର୍ ଲାଗି ଇମାନେ ପାକିସ୍ତାନ ଏନ୍ତା କୁକୁର କଣ୍ଟ୍ରିର ନେଇ ଆସୁଥାଇ ରେଡାର ନେ। ତ
ଇ ଚକ୍ 1 ହେଲିକପ୍ଟର ଥି 12ଟା ସିଲ୍ଡସ୍ ଥିଲେ ଆଉ ଗୋଟେ ଡକ୍ ଥିଲା। ଆର୍ ଇ ଭିତରେ ବି ଚକ୍ 2 ନେ ବି 12ଟା ସିଲ୍ଡସ୍ ଥିଲେ। ଆଉ ଇମାନେ ରେଡ଼ି ହେଇକରି ଫ୍ଲାଏ କଲେ, ତାରପରେ ଉଡ଼ିକରି ଗଲେ। ତାରପରେ ଚକ୍ 1 ଯେନ୍ ଥିଲା, ଇନକେ ଆଲା, ଦୁଇ କିଛି ଗୁଡ଼ା ଦୂର ସୈନିକ ମାନକେ ଉତରେଇ ଦେଲା ଆର୍ ଛତ ଉପରେ ବି କେତେଟାକେ ଉତରାଲା, କାହେଲେ କି ସେମାନେ ସେ ଜାଗାନୁ ଆଟାକ୍ କରିପାରବା, ସେ ଜାଗାକେ ପ୍ରୋଟେକ୍ଟ କରିପାରବେ। ଆର୍ ସେ ତାରପରେ ତାର ଇନିସିଆଲ ଜାଗାକେ ପଲେଇଗଲା। ତାରପରେ ଫେର୍ ହେଲା ଚକ୍ 2। ଚକ୍ 2 ଯେନ୍ ଆଏଲା, ଇ ଆସଲା ଠିକ୍ ଇତାକେ ଇ ଏରିଆ ଭିତରେ ତାହାକେ ଲ୍ୟାଣ୍ଡ ହେବାର ଥିଲା। ଇ ରେଡ୍ ରେଡ୍ ଯେନ୍ ଦିଶୁଛେ, ଏ ଏରିଆ ଭିତରେ ତାହାକେ ଲ୍ୟାଣ୍ଡ କରବାର ଥିଲା। ଲେକିନ୍ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ଚପର ଥି ଯେ ତାରପରେ ଇନକେ ଗଲା ଆରୁ ଏୟାରର କିଛି ଗୋଟେ ଗଡ଼ବଡ଼ି ହେଲା ଯେ ସେଟା କେନ୍ତା କେନ୍ତା କରି ଡିସବାଲାନ୍ସ ହେଇକରି, ଦୁନିଆର ସବକନୁ ବେଷ୍ଟ ପାଇଲଟ୍ ହେଇକରି ସେଟା ଅନବାଲାନ୍ସ ହେଇକରି କ୍ରାସ୍ ହେଲା। କ୍ରାସ୍ ଏନ୍ତା ହିସାବେ ଲେକିନ୍ ହେଲା ଯେ ତାର୍ ମୁହଁଟା ଆସିକରି ଆଗାଡ଼େ ପଡ଼ଲା ଆର୍ ବାଡ଼ା ଉପରୁ ଛିଡ଼ିକି ଲେନ୍ସଟା ଛିଡ଼ିଗଲା। ତ ଫିର୍ ବି କିଛି ନେଇ ହେଇ।
ସୋ ଆଜି ତକ୍ ଇ କଥା ଗୋଟେ ବିଲିଭ ନାଇଁ ହୁଏ କି ହେଲିକପ୍ଟରଟେ ଗଲା, ତାକର ଘର ପାଖେ କ୍ରାଶ ବି ଗଲା। କ୍ରାଶ ବୋଇଲେ ଲ୍ୟାଣ୍ଡ ହେଇକରି ତ କ୍ରାଶ ଏକା ତ ହେଲା, ଲେକିନ ମାନେ କେଁ ନିଶା କରିକି ଏମିତି ଶୋଇଥିଲି ଯେ ବୁଆ ବିଲକୁଲ ସୋର ବି ନାଇଁ ପାଇଲି। ହେଁ, ଆମର ଏଇନା ତ କୁକୁର ଚାର ପାଞ୍ଚ ପଟ ଭୁକଲେ ବି ଆମର ନିଦ ଖରାପ ହେଇଯାସି। ଏମାନେ କେଁ ନିଶା କରିକି ଶୋଇଥିଲେ? ଦେଖ, ହେଲିକପ୍ଟରଟା ଆସିକରି ପଡି ଯାଉଛେ ନିଗଲେ ହେଇକରି, ଆର୍ ସେମାନେ ସୋର ବି ନାଇଁ ପାଇବା। କେନ୍ତା ଲୋକ!
ତାରପରେ ହେଲିକପ୍ଟରରୁ ସେଫଲି ମାନେ ବାହାରି ଗଲେ। ତାରପରେ ଆଗକେ ବଢ଼ିତେଲ୍ ଗଲେ ଆର୍ ପହଲା ଇ ଗେଟ୍କେ ପହଲା ବ୍ଲାଷ୍ଟ କଲେ। ତାରପରେ ସେଥିରୁ ଆଉ ଆଗକେ ବଢ଼ଲେ, ଆଗକେ ବଢ଼ିତେଲ୍ ଗଲେ, ଆଉ ଗୋଟେ ଗେଟ୍କେ ବ୍ଲାଷ୍ଟ କଲେ। ତାରପରେ ଆଗକେ ଗଲେ ଆର୍ ଏମନକେ ଗେଷ୍ଟ ରୁମ୍ ଉପରେ ଆଟାକ୍ କରବାର ଥିଲା, କଣ୍ଟ୍ରୋଲ ନେବାର ଥିଲା। ତ ଗୋଟେ ଆର୍ମି ଆଗକେ ବଢ଼ଲା ଆର୍ ଯେନ୍ତା ହିଁ ବଢ଼ଲା, ତାରପରେ ଦରବାଜାର ଭିତରୁ ପୁରା AK-47ର ଗୁଲିର ପୁରା ବର୍ଷା ହେଇଗଲା। ଇ ଗେଷ୍ଟ ରୁମ୍ ଭିତରୁ ଯେନ୍ ଫାୟାର କଲା, ତାର୍ ନାଁ ହଉଛି ଅବୁ ଅହମଦ ଅଲ କୁବେଦି। ଚାଲ, ଏ ଭିତରେ କିଏ କିଏ ଅଛନ୍ ଜାଣିପାର। ତାର ୱାଇଫ୍ ଥିଲା ଆର୍ ଛୁଆମାନେ ଯେନ୍ ଥିଲେ ବସ୍ତା ଭିତରେ ଲୁକେଇ କରି ରଖିଥିଲେ ସେମାନକେ। ଆଉ ଏଇ ଅବୁ ଅହମଦ ଅଲ କୁବେଦି ହଉଛି କୁରିୟର ମେନ୍ ଟେରୋରିଷ୍ଟର, ଆର୍ ଇ ଏକା ସବୁ ହେଲ୍ପଫୁଲ୍ ପା ସବୁ କରୁଥିଲା ଆରୁ ସବୁ ଏଟା ଆଣୁଥିଲା। ତାରପରେ ଯେତେବେଳେ ରେସ୍ପନ୍ସ ନେ ଆମେରିକାନ୍ସ ମାନେ ଫାୟାର କଲେ, ତାରପରେ ଡାଇରେକ୍ଟ ଅବୁ ଅହମଦକେ ଗଲା, ସବୁ ଗୁଲି ଲାଗିଗଲା। ତ ହେନ୍ତା ଗୁଲି ଲାଗୁନ୍ ସାର୍, ତାରପରେ ତାର ୱାଇଫ୍ ବାହାରିଲା ଆରୁ ମରିଗଲା ନ ଆର୍ ଗୁଲି ନି ଚଲା ବେଲା। ଇଥିରୁ କାଣା କି ଛୁଆମାନକେ ଗୁଲି ନି ବାଜିବା ବୋଲେ ସେ ବାହାରି ପଡ଼ଲା। ତାରପରେ ଅବୁ ଅହମଦର ଏ ଜାଗାରେ ଆରେଷ୍ଟ କରିପାରନ୍। ତାରପରେ କିଛି ସିଲ୍ଡସ୍ ଆଗକେ ବଢ଼ସନ୍ ଗ୍ରାଉଣ୍ଡ ଫ୍ଲୋର୍ ଆଡ଼େ, ଯେନେ କି ମେନ୍ ଟେରୋରିଷ୍ଟ ଅଛି, ଆର୍ ଅଧା ଇ ଗେଟ୍କେ ଖୋଲି ଦେସନ୍ କି ବାକିଟା ମାନେ ବି ସିଲ୍ଡ ସବୁ ପଲେଇ ଆଇବେ ଆର୍ ଭିତରକେ ପଶି ଆଇବେ। ଆର୍ ତାରପରେ ଯେତେବେଲେ ଗ୍ରାଉଣ୍ଡ ଫ୍ଲୋର୍ର ଠିକ୍ ଦରବାଜା ତକ୍ ପହଞ୍ଚିସନ୍, ତାରପରେ ସେନେ ଥିସି ଅବରାର। ଅବରାର ଇ କି ଯାହାକେ ପହଲା ମାରିଥିଲେ ତାର ଭାଇ ଏଇଟା ସେ ଅବରାର। ଅବରାର ଥିସି ଇ ଭିତରେ, ଅବରାରର ୱାଇଫ୍ ଥିସି ଆର୍ ସେନେ ଛୁଆ ଦୁଇଟା ଥିସନ୍। ତାରପରେ ଇ ଅବରାର ସାମ୍ନା ନେ ଏକା ଠିଆ ହେଇଥିସି, କାହିଁଲେ କି ତାର ୱାଇଫ୍ ଆର୍ ତାର ଛୁଆମାନକେ ଏନ୍ତା କିଛି ନି କରବେ। ସିଲ୍ଡସ୍ ମାନେ ଯେନ୍ତା ଏକା ଡୋର୍ ଓପନ୍ କରସନ୍, ଅବରାର ପୁରା ସାମ୍ନା ନେ ତାକର ଥିସି। ତ ତାକେ ସଟ୍ ସାଟ୍ ଯେନ୍ତା ଗୁଲି ମାରି ଦେସନ୍, ତାର ୱାଇଫ୍ ଡେଗି ପଡ଼ସି ତାର ଆଗକେ। ତ ସବୁ ଗୁଲି ଯାଏସି ଆର୍ ତାର ୱାଇଫ୍ କେ ବାଜି ଯାଏସି ଆର୍ ତାର ୱାଇଫ୍ ସେନେ ଏକା ସ୍ପଟ୍ ଡେଥ୍ ହେଇଯାଏସି। ତାରପରେ ଏମ୍ କରିକି ତାରପରେ ଫେର୍ ମାରି ଦେସନ୍ ଯେ ଅବରାର ବି ତାରପରେ ତାର ସାଙ୍ଗେ ମରିଯାଏସି। ତାରପରେ ସବୁ ଛୁଆମାନକେ ନେଇକେ ଇ ଭିତରେ ଇମାନେ ନେଇକେ ଆନି ଆନି ସବକେ ଠୁଲଉଥିଲେ ଇ ଗେଷ୍ଟ ରୁମ୍ ନେ। ଗେଷ୍ଟ ରୁମ୍ ଯେତେ ବି ଛୁଆ ହଉ, ଗେଷ୍ଟ ରୁମ୍ର ଛୁଆକେ ବି ଆନିକରି ଗେଷ୍ଟ ରୁମ୍ ନେ ଏକା ରଖିଥିଲେ ଆର୍ ଇ ଫାର୍ଷ୍ଟ ଫ୍ଲୋରଟା ବି ଆନିକରି ଇ ଭିତରେ ଏକା ରଖିଥିଲେ। ଫାର୍ଷ୍ଟ ଫ୍ଲୋର୍ ନେ ଏଇଟା ଓସାମାର ନିଜର ପିଲା ଥିଲା, ଯାହାର ନାଁ ହଉଛି ଖାଲିଦ। ତାରପରେ ଗେଷ୍ଟ ରୁମ୍ କେ ଆଟାକ୍ କରବାର ଆଗରୁ ଏକା ସିଲ୍ଡ ମାନେ ଲାଇଟ୍ କେ ଅଫ୍ କରିଦେଲେ, ପୁରା ଡାଇରେକ୍ଟ ମେନ୍ ସୁଇଚ୍ ଘରର। ତାରପରେ ଏମନକେ ତ କିଛି ଫରକ ପଡ଼େନି ଆମେରିକାନ୍ସ ମନକେ, କାଁ ଲାଗି ସିଲ୍ଡସ୍ ମନକେ, କାଁ ଲାଗି ମାନେ ନାଇଟ୍ ଭିଜନ ଗ୍ଲାସ୍ ପିନ୍ଧଛନ୍, ଏମନକେ ଦହ ଦହ ଦିଶବା ସବୁ ଆର୍ ପୁରାପୁରି ଅନ୍ଧାର ହେଇଯିବା ସବୁ, ଯେନ୍ତା କି କିଏ ବି ଆକ୍ସନ୍ ନେଇ ପାରବେ, କିଛି ବି କାହାକେ କଣ୍ଟାକ୍ଟ ଫଣ୍ଟାକ୍ଟ କିଛି ଯେନ୍ତା କରି ନି ପାରବେ ଏମାନେ। ତାରପରେ ଇମନକର ସିଲ୍ଡସ୍ ମାନକର ବଡି ନେ ନେଇକେ ତାରପରେ କ୍ୟାମେରା ବି ଲାଗିଥିଲା, ଯେନ୍ଟା କି ବାରାକ ଓବାମା ପୁରା କ୍ରିକେଟ ମ୍ୟାଚ୍ ଚାଲିଲା ଭଳିଆ ଦେଖୁଥିଲା ପୁରା। ତାର ଠାନୁ ତାର ଆମେରିକାନେ ବସିକିରି ଆରାମସେ ପୁରା ଲାଇଭ୍ ଦେଖୁଥିଲା ଓସାମାର ମୃତ୍ୟୁ। ତାରପରେ ଯେନ୍ତା ଆଗକେ ବଢ଼ିଲେ, ଖାଲିଦ ଗଲା ଆର୍ ଦିବାରର ପଛାଡ଼େ ଲୁକିଗଲା। ତାରପରେ ଅନଫର୍ଚୁନେଟଲି ଜଣେ କି ସିଲ୍ଡ କେ ଆରବୀ ଲାଙ୍ଗୁଏଜ ଆଉଥିଲା, ତ ସେ ଦୁଇଥର ନେଇକେ ଖାଲିଦର ନାଁ ଡାକଲା ଆରବୀ ଲାଙ୍ଗୁଏଜ ନେ। କେନ୍ତା ହିସାବେ କହିଥିବା, "ଖାଲିଦ, ଖାଲିଦ" ବୋଇଲା ଯେ ସେ ଅଚାନକ ଡୁଇଁକରି ଦେଖି ବି ଦେଲା। ତାରପରେ ହେଡ଼ସଟ୍ ନେଇକେ ଡାଇରେକ୍ଟ ପଟ ସେ ହେଡ଼ସଟ୍। ତାରପରେ ସେନର ଛୁଆମାନକେ ନେଲେ, ଡାଇରେକ୍ଟ ସିକ୍ୟୋର କରିଦେଲେ। ଆର୍ ତାରପରେ ବାକି ଯେନ୍ ନି ଅଛନ୍ କେ, ସେମାନେ ନେଇକେ ଇ ସବୁ ଏରିଆକେ ନେଇକେ ପ୍ରୋଟେକ୍ଟ କରବାର୍ ଲାଗି ସବୁଆଡ଼େ ତେନା।
ଆମେରିକାନ୍ସ ମାନେ କାଁ ହେଲେ ବାହାରେ ପୋଜିସନ ନଉଛନ୍, ବାହାରେ ଏରିଆ କେ? ଅପରେସନ ତ ଭିତରେ ଚାଲିଛେ। କାଁ ହେଲେ କି ଆମେରିକାନ୍ସ ମନକେ ପ୍ରୋଟେକ୍ଟ ହେବାର ଥିଲା ଆମେରିକା ପାକିସ୍ତାନୀ ଆର୍ମି ମାନଙ୍କର। କାଁ ହେଲେ କି ପାକିସ୍ତାନ କେ ବିଲକୁଲ ବି ଖବର ନାଇଁ ଥି କି ଇମନେ ଯିବେ, ଆଟାକ୍ କରବେ, ମାରି ମୁରା ଦେବେ ଓସାମା ବିନ ଲାଦେନ କେ, ବୁହି ଆନବେ, କେନେ କାଣା କରିଦେବେ। ପାକିସ୍ତାନ କେ ବିଲକୁଲ ଭନକ ବି ନାଇଁ। ପାକିସ୍ତାନ କେ ଭନକ ଦେଇଥିଲେ ଓସାମା ବିନ ଲାଦେନ କେ ସେ ଖବର କରିଦେଲେ, ଓସାମା ବିନ ଲାଦେନ ଫେରାଲ। ହେଥିର୍ଲାଗି ପାକିସ୍ତାନ କେ ବିଲକୁଲ ଭନକ ବି ନାଇଁ ଦେଇ। ହେଥିର୍ଲାଗି ସିଲ୍ଡ ମାନେ ପୁରା ଘେରିକେ ରଖିଥିଲେ ସେ କମ୍ପାଉଣ୍ଡ କେ। କାଁ କି ଯେନ୍ତା ପାକିସ୍ତାନ ଆର୍ମି ବାଲେ ଯଦି ବି ଆଟାକ୍ କଲେ ବୋଲେ ଇ ମାନେ ଇ ପେଲି ଥିଲେ ଏକା ପାରେ, ଇଥିର୍ ଲାଗି।
ଫାଇନାଲି ଗାଇସ୍, ସିଲ୍ଡସ୍ ମାନେ ଥାର୍ଡ ନମ୍ବର ଫ୍ଲୋର୍କେ ପହଞ୍ଚି ଏକା ଗଲେ ଆର୍ ସେନେ ଥିଲା ଓସାମା, ତାର ଦୁଇଟା ୱାଇଫ୍ ବି ଥିଲେ। ତାର ଦୁଇଟା ୱାଇଫ୍କେ ଆଗକେ କଲା, ଲୁକିକରି ଛେକି ହଉଥିଲା ଯେ। ତାରପରେ ସିଲ୍ଡସ୍ ମାନେ ତ ମାରବାର୍ ଲାଗି ଏକା ଆଇଥିଲେ, ତ ସିଲ୍ଡସ୍ ମାନେ ଡାଇରେକ୍ଟ ସଟ୍ ନେଲେ ଆର୍ ଡାଇରେକ୍ଟ ଦୁଇଟା ଗୁଲି ମାରଲେ ତାର ମୁଡ୍ ଦେଖିଆ, ତ ସେ ସେନେ ଏକା ମରିଗଲା। ତ ତାର ୱାଇଫ୍ ମନକେ ଟିକେ ପୁଛତାଛ ଯେତେବେଲେ କଲେ ଏଇଟା ଓସାମା ବୋଲି କନଫର୍ମ କରବାର୍ ଲାଗି, ତ ସେମାନେ ନେଇ ବତେଇ। ତ ସେମାନେ ପ୍ଲାନ୍ଟେ କଲେ ଆରୁ ତରାକେ ନେଇକରି ଗଲେ ଛୁଆ ଗୋଟେ ଯାଉଥିଲା ତରାନୁ ଯେ ତାକେ ନେଇକରି ଗଲେ ରୁମ୍କେ ଆର୍ ପୁଛତାଛ କରବାର୍ ଲାଗି ଚେଷ୍ଟା କଲେ ଯେ ତାର୍ ମା ଘବରେଇ ଗଲା, ଭେଲ ମାରିଦେବେ କେଁ ବୋଲିକି। ତାରପରେ ସେ ବାହାରିଲା ଆର୍ ମୁଇଁ ସବୁ କହୁଛେଁ ବଏଲା। ଆର୍ ତାରପରେ କହେଲା କି ଇଟା ଏକା ଓସାମା ବିନ ଲାଦେନ ଟେରୋରିଷ୍ଟ, ଆରୁ ତାର୍ ଛୁଆକେ ତାରପରେ ଛାଡ଼ିଦେଲେ। ତାରପରେ ସିଲ୍ଡସ ଗୁଟେ ଫୋନ୍ ନେ ସାଡ଼େ ଆନ୍ସର ଦେଲା କି "ଜିରୋ ନିମଙ୍ଗ, ଜିରୋ ନିମଙ୍ଗ, ଜିରୋ ନିମଙ୍ଗ, for God and country I pass" ବଏଲା ଯେ। ତାରପରେ ଶୁନ, ତାରପରେ ସିଆଡ଼ୁ କାଣା ଆନ୍ସର ଆଏଲା, ସିଆଡ଼ୁ କମାଣ୍ଡର କହେଲା, "Which one?" ତ ଇ ଆଡ଼ୁ କହେଲା EKIA, ମାନେ ଏନିମି କିଲ୍ଡ ଇନ୍ ଆକ୍ସନ୍। ତ ତାରପରେ ଓବାମା
ଗୋଟେ କଥା ଯେନ୍ଟା କି ତମେ ମାନେ ଜାନଲେ ଆଶ୍ଚର୍ଯ୍ୟ ହେଇଯିବ କି ପାକିସ୍ତାନର ସବକର୍ନୁ ବହୁତ ବଡ ହାତ ଥିଲା ଓସାମା ବିନ ଲାଦେନ କେ ନେଇକେ ଲୁକେଇକେ ରଖବା। କାହେଲେ କି
କେଁ କି ଓସାମା ଯେନେ ରହୁଥିଲା, ତାରନୁ 1 କିଲୋମିଟର ଦୁରିଆନେ ଏକା ଆର୍ମି ବେସ୍ ଥିଲା, ମିଲିଟାରୀ ଏକାଡେମୀ ଥିଲା ପାକିସ୍ତାନର। ତ ଭାବ, ସେମାନେ କିଛି ସୋର୍ ନି ପାଉଥିବେ ହେନ୍ତା ଏଡ଼େ ବଡ଼।
ସୋ ଗାଇସ୍, ତମକେ ମନକେ ଯଦି ବି ଆନିମେସନ ମୁଇଁ ଆକ୍ଚୁଆଲି ଗୋଟେ ଠାନୁ କପି କରିଛେ, ହେଲା, ଆଉ ସ୍କ୍ରିପ୍ଟ ମୁଇଁ ଲେଖିଛେ, ମୁଇଁ ବନେଇଛେ, ମୋର୍ ୱାର୍ଡ ମୁଇଁ ଦେଇଛେ। ଯଦି ବି ତମକେ ମନକେ ଯଦି ବି ଭଲ ଲାଗଲା ଏଇ ଭିଡ଼ିଓ, ତ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ କରବ। ପାର୍ଟ 2 ତମେ ଯଦି ବି ଦେଖବାର୍ ଲାଗି ଚାହୁଁଛ, ଓସାମା ବିନ ଲାଦେନ କେନା ଟ୍ରାକ୍ କଲେ, ମାନେ କେନା ପତା ଲଗାଲେ CID ବାଗି, ତ ଲାଇକ୍ କର, ସବସ୍କ୍ରାଇବ କର। ମୋର୍ ସ୍କୁଲ ବେଲେ ଯେତ୍କି ପାଠ ନାଇଁ ପଢିଥିଲି, ଯେତ୍କି ମୁଇଁ ଘୁସି ନାଇଁ ଥିଲି, କି ସ୍କ୍ରିପ୍ଟ ମୁଇଁ ଘୁସିଛେ ଆଜି। ତାହେଲେ ତମର ମନ ଲାଗି ଗାଇସ୍, ସମ୍ବଲପୁରୀ ନେ ଗୋଟେ ଫନି we ନେ ଓସାମା ବିନ ଲାଦେନ କେ ପେଲା ଷ୍ଟୋରି ଶୁନବ, ହେଥିର୍ ଲାଗି ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।